ବାତ୍ୟା ଫେଙ୍ଗଲ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲ ଏବଂ ମହାବଲୀପୁରମ ଠାରେ ଏହା ଉପକୂଳ ଅତିକ୍ରମ କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଏହା ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ସହ ଝଟକା ପବନ 90 କିଲୋମିଟର ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀର ଅନେକ ସ୍ଥାନରେ ବର୍ଷା ସହ ହାଲକା ପବନ ଜାରି ରହିଛି। ସମୁଦ୍ର ଅଶାନ୍ତ ଅଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଉଦ୍ଧାରକାରୀ ଟିମ୍ ତୟାର ହୋଇ ରହିଛନ୍ତି। ସେହିପରି ଚେନ୍ନାଇ ବିମାନ ବନ୍ଦରରୁ 13ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏପଟେ ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରିଦିଆଯାଇଛି। ଏବଂ ଏହି କ୍ରମରେ ବର୍ତ୍ତମାନ ନଜର ରହିଛି କରାଇକେଲ ଏବଂ ମହାବଲୀପୁରମ ମଧ୍ୟ ଅଞ୍ଚଳକୁ, ଯେଉଁଠାରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଫେଙ୍ଗଲ ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 70ରୁ 80 କିଲୋମିଟର। ଏହାର ପ୍ରଭାବ ବର୍ତ୍ତମାନ ନିକଟବର୍ତ୍ତୀ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ତାମିଲନାଡୁ ସହ ପୁଡୁଚେରୀର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଏହାକୁ ପ୍ରତିକାର ସ୍ୱରୂପ ପଦକ୍ଷେପ ଯେଉଁ ନିଆଯାଇଛି, ଚେନ୍ନାଇ ବିମାନ ବନ୍ଦରରେ 13ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ ଏବଂ ଏହାର ପ୍ରଭାବ ବର୍ତ୍ତମାନ ତାମିଲନାଡୁ ଏବଂ ପୁଡୁଚେରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି ଏବଂ ଆମ ରାଜ୍ୟରେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନ ରହିବ। ବାତ୍ୟାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ପାଗ ମଧ୍ୟ କୋହଲା ଅଛି। ଗତକାଲିଠାରୁ ଏ ପାଗ ବଳବତ୍ତର ରହିଛି। ତେବେ ଆଗାମୀ ଆଉ ଗୋଟିଏ ଦିନ ପର୍ଯ୍ୟନ୍ତ ହୁଏତ ଏମିତି ପାଗର ସ୍ଥିତି ପରିବର୍ତ୍ତନ ନଜରକୁ ଆସିପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ହାଲକା ବର୍ଷା ନେଇକି ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଅନ୍ୟପକ୍ଷରେ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ କରିବ। କରାଇକେଲ ଏବଂ ମହାବଲୀପୁରମରେ ଉପକୂଳ ଅତିକ୍ରମ କରିବ। ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 70ରୁ 80 କିଲୋମିଟର। ତାମିଲନାଡୁ ସହ ପୁଡୁଚେରୀର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଆମ ରାଜ୍ୟର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ନଜରରେ ରଖାଯାଇଛି, ବର୍ଷାର ପ୍ରଭାବ ବିଶେଷ ଅଧିକ ରହିବ ନାହିଁ, କିନ୍ତୁ ହାଲକା ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ସେ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଚେନ୍ନାଇ କଥା ଯଦି କହିବା, ଚେନ୍ନାଇ ଏବଂ କରାଇକାଲ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳୁଛି ଏବଂ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଜି ଅପରାହ୍ନରେ ଏହା ଲ୍ୟାଣ୍ଡଫଲ କରିବ ବୋଲି ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ ସମୟରେ ପବନର ବେଗ 70ରୁ 80 କିଲୋମିଟର ମଧ୍ୟରେ ରହିବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ ଏବଂ ବାତ୍ୟାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି ତାମିଲନାଡୁ ଏବଂ ପୁଡୁଚେରୀ ନିକଟବର୍ତ୍ତୀ ଅଞ୍ଚଳରେ, ଯେଉଁଠାରେ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ଜାରି ରହିଛି। ଏବଂ ଆମ ରାଜ୍ୟରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଲକା ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଛି। ବାତ୍ୟା ଫେଙ୍ଗଲରେ ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ମଧ୍ୟ ରହିବ ଏବଂ ସ୍ଥାନେ ସ୍ଥାନେ ହାଲକା ଅଧିକ ପରିମାଣରେ ପବନର ବେଗ ମଧ୍ୟ ବଢ଼ିପାରେ। ଝଟକା ପବନର ବେଗ 90 କିଲୋମିଟର ଉପରେ ରହିବ ବୋଲି କୁହାଯାଇଛି। ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଚେନ୍ନାଇରେ ବର୍ଷା, ପୁଡୁଚେରୀରେ ବର୍ଷା ଏବଂ ଅଶାନ୍ତ ରହିଛି ସମୁଦ୍ର। ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ ଏବଂ ସେ ତିନିଟି ଦୃଶ୍ୟ ସହିତ ଆପଣ ଅନୁମାନ କରନ୍ତୁ ଚେନ୍ନାଇରେ ଏହାର କେମିତି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ କରିବାର ଅଛି ବାତ୍ୟା ଫେଙ୍ଗଲ, ଏହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଚେନ୍ନାଇ ଏବଂ ପୁଡୁଚେରୀର ନିକଟବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ତୁହାକୁ ତୁହା ବର୍ଷା ହେଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଏହାର ପବନର ବେଗ, ଝଟକା ପବନ ସ୍ଥାନେ ସ୍ଥାନେ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ ରହୁଛି। ଚେନ୍ନାଇରେ ବର୍ଷା ଲାଗି ରହିଛି। ଲଗାତାର 2 ଦିନ ହେଲାଣି ଚେନ୍ନାଇରେ ବର୍ଷା ପରିଲକ୍ଷିତ ହେଉଛି। ପୁଡୁଚେରୀରେ ମଧ୍ୟ ବର୍ଷା ଲାଗି ରହିଛି। ଅଶାନ୍ତ ରହିଛି ସମୁଦ୍ର। ସେଥିପାଇଁ ସମୁଦ୍ରକୁ କେହି ମତ୍ସ୍ୟଜୀବୀ ନ ଯିବାକୁ ବାରଣ ମଧ୍ୟ କରାଯାଇଛି ଏବଂ ପବନର ବେଗ ଟିକେ ଟିକେ ବଢୁଥିବା ବର୍ତ୍ତମାନ ନଜରକୁ ଆସୁଛି। କରାଇକେଲ ଏବଂ ମହାବଲୀପୁରମ ମଝିରେ ଏହା ଲ୍ୟାଣ୍ଡଫଲ କରିବ। ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ କରିବ ଏବଂ ଅପରାହ୍ନରେ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେତେବେଳେ ପବନର ବେଗ 70ରୁ 80 କିଲୋମିଟର ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ନଜର ରଖି 13ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି ଚେନ୍ନାଇ ବିମାନ ବନ୍ଦରରେ। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ ଏବଂ ବର୍ତ୍ତମାନ ଏହା ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି। ସମୁଦ୍ର ମଧ୍ୟରେ ସକ୍ରିୟ ଥିବାରୁ ଅଶାନ୍ତ ରହିଛି ସମୁଦ୍ର ଏବଂ ସମୁଦ୍ରକୁ ନ ଯିବା ପାଇଁ କୁହାଯାଉଛି। ଉଚ୍ଚ ଜୁଆର ମଧ୍ୟ ସମୁଦ୍ରରେ ଦେଖିବାକୁ ମିଳୁଛି। ଘଣ୍ଟା ପ୍ରତି ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ 70ରୁ 80 କିଲୋମିଟର ରହିବ ଏବଂ ଝଟକା ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଚେନ୍ନାଇରେ ବର୍ଷା, ପୁଡୁଚେରୀରେ ବର୍ଷା ପରିଲକ୍ଷିତ ହୋଇଛି ଏବଂ ଆଜି ଅପରାହ୍ନରେ ଏହା ଲ୍ୟାଣ୍ଡଫଲ କରିବ। ସହିତ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ତଥ୍ୟ ଜାଣିବାକୁ ଚାହିଁବୁ, ଲ୍ୟାଣ୍ଡଫଲର ପ୍ରକ୍ରିୟା କେତେବେଳ ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ କ'ଣ କେମିତି ସେ ସ୍ଥିତି ଉପରେ ନଜର ରଖାଯାଇଛି ପାଣିପାଗ ବିଜ୍ଞାନୀ ହିସାବରେ?
ନମସ୍କାର। ହଁ, ବର୍ତ୍ତମାନ 190ରୁ 200 କିଲୋମିଟର ପୂର୍ବରେ ରହୁଛି ଆମର ଯୋଉ ସାଇକ୍ଲୋନ ଫିଞ୍ଜଲ ପୁଡୁଚେରୀରୁ, ଆଉ ସେ ଅଲମୋଷ୍ଟ 7ରୁ 8 କିଲୋମିଟର ବେଗରେ ଅଗ୍ରସର ହଉଛି ଉତ୍ତର ପଶ୍ଚିମ ଦିଗରେ। ତେଣୁ ଚେନ୍ନାଇରେ ଆଉ ଯୋଉ ଆମର ବେଲ୍ଟଟା ରହୁଛି ପୁଡୁଚେରୀରୁ ନେଲୋର, ଏଇ ଯୋଉ ବେଲ୍ଟଟା ରହୁଛି, ଏଇଥିରେ ମତେ ଲାଗୁଛି ପ୍ରଭାବ ଅଲରେଡି ଆରମ୍ଭ ହେଇଯିବଣି। ଆଉ ନେକ୍ସଟ 72 ଘଣ୍ଟା, ପର୍ଟିକୁଲାରଲି ଯୋଉ ନେକ୍ସଟ 48 ଘଣ୍ଟା ରହୁଛି, ଯୋଉ ସର୍ବାଧିକ ପ୍ରଭାବ ଆପଣ ଯୋଉ କହୁଛନ୍ତି 60ରୁ 80 କିଲୋମିଟର ପବନ, ପ୍ରବଳ ବର୍ଷା ଏସବୁ ରହିବ। ଆଉ ଯୋଉ ଲ୍ୟାଣ୍ଡଫଲ କହିଲେ, ଲ୍ୟାଣ୍ଡଫଲର ବର୍ତ୍ତମାନ ଲାଗୁଛି ଯେ ଚେନ୍ନାଇ ଆଉ ପୁଡୁଚେରୀ ଭିତରେ ଲ୍ୟାଣ୍ଡଫଲ ହବ। ମୋଷ୍ଟ ପ୍ରୋବାବଲି ମତେ ଲାଗୁଛି ନର୍ଥ ଅଫ ପୁଡୁଚେରୀ ବା ଉତ୍ତର ପୁଡୁଚେରୀର ଉତ୍ତରରେ ମତେ ଲାଗୁଛି ଲ୍ୟାଣ୍ଡଫଲ ହେଇଯିବ। ଆଉ ଆଜି ଯୋଉ ଡ୍ୟୁରେସନ ଟା ରହୁଛି, ମତେ ଲାଗୁଛି ସନ୍ଧ୍ୟାରୁ ନେଇକି ମିଡ ନାଇଟ୍ ସେଇ ସମୟ ସୀମାଟା ରହୁଛି ଲ୍ୟାଣ୍ଡଫଲ ହବାର। କିନ୍ତୁ ଯେହେତୁ ଦୁର୍ବଳ ସିଷ୍ଟମ, ସାଙ୍ଗେ ସାଙ୍ଗେ ଦୁର୍ବଳ ହେଇଯିବ, କିନ୍ତୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଅପ୍ ଟୁ 1 ଡିସେମ୍ବର ସେଇ ଅଞ୍ଚଳଟା, ପର୍ଟିକୁଲାର ନେଲୁର, ଚେନ୍ନାଇ, ପୁଡୁଚେରୀ ଏଇ ଅଞ୍ଚଳଟା ରହିବ ଅପ୍ ଟୁ 1 ଡିସେମ୍ବର।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଏହି ସମୟରେ ଯୋଉ ବର୍ଷା ନେଇକି ଯୋଉ ପ୍ରେଡିକ୍ସନ କରାଯାଉଛି, କେତେ ପରିମାଣର ବର୍ଷା ପରିଲକ୍ଷିତ ହୋଇପାରେ, କେତେ ଅଧିକ?
ହଁ, ଯଦି ଆପଣ 3 ଦିନର ଗୋଟେ ସମଷ୍ଟି ନେଇଯିବେ, ମତେ ଲାଗୁଛି 150ରୁ ନେଇକି 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଯାଇପାରେ। କିନ୍ତୁ ବର୍ଷାର ଯୋଉ ପରିଧିଟା, କାରଣ ତାର ଯୋଉ ୱିଣ୍ଡର, ପବନର ଯୋଉ ପରିଧିଟା ଅଛି, ଯୋଉ 60ରୁ 80 କିଲୋମିଟର, ସେଇଟା ଅଲମୋଷ୍ଟ ରହୁଛି କେନ୍ଦ୍ରୀୟ ସେ ବାତ୍ୟାର 50ରୁ 60 କିଲୋମିଟର ଭିତରେ। ତେଣୁ ସେଇ ପରିଧିଟା ଯୋଉଟା ଆମର ରହୁଛି ଚେନ୍ନାଇ, ନେଲୋର, ତିରୁପତି, ପୁଡୁଚେରୀ, ସେଇ ପରିଧିଟା ଲାଗୁଛି ବର୍ଷା ପାଇବ। ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ 150 ମିଲିମିଟରରୁ ନେଇକି 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି ଅପ୍ ଟୁ 1 ଡିସେମ୍ବର।
ଆଚ୍ଛା, ସମୁଦ୍ରର ସ୍ଥିତି ନେଇକି କ'ଣ କୁହାଯାଉଛି? କେତେ ଉଞ୍ଚାର ଜୁଆର ଉଠିବ ଏବଂ ମତ୍ସ୍ୟଜୀବୀଙ୍କୁ ସେଥିପାଇଁ କିଛି ଆଲର୍ଟ କରାଯାଇଛି କି ନାହିଁ ସେ ଅଞ୍ଚଳରେ?
ନାଇଁ, ମତେ ଲାଗୁଛି ଅଲରେଡି ତ ବ୍ୟାନ୍ କରାଯାଇଛି ଆମର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଇଏ ଗୋଟେ ଦୁର୍ବଳ ବାତ୍ୟା, ଏତେ ମତେ କାହିଁ ଲାଗୁନି ଜୁଆର ପରିପ୍ରେକ୍ଷୀରେ ଏତେ ରହିବ। ମୋଷ୍ଟଲି ଆପଣଙ୍କର ବର୍ଷାର ପ୍ରଭାବଟା, ପ୍ରଥମ ପ୍ରଭାବ ହେଭି ଇମ୍ପାକ୍ଟ ବର୍ଷାର, ଦ୍ୱିତୀୟ ରହିବ ପବନର। ଆଉ ଜୁଆର ପର୍ସପେକ୍ଟିଭରେ ମତେ କାହିଁ ବେଶୀ କିଛି ଲାଗୁନି ଏଇ ସିଷ୍ଟମରୁ।
ଆଚ୍ଛା ସାର୍, ୟାର ପ୍ରଭାବ ଆମ ରାଜ୍ୟ ଉପରେ କ'ଣ କେମିତି ରହିବ? ଉପକୂଳବର୍ତ୍ତୀ କିଛି ଅଞ୍ଚଳକୁ ତ ହାଲକାରୁ ମଧ୍ୟମ ଧରଣର ବର୍ଷା ବୋଲି କହିଦିଆଗଲାଣି।
ଆଜ୍ଞା, ବର୍ତ୍ତମାନ ଯେହେତୁ ଇଏ ଗୋଟେ ସଂଗଠିତ ବାତ୍ୟା ନୁହେଁ, ତାର ଉତ୍ତର ପୂର୍ବ ଦିଗରେ ବହୁତ ବାଦଲ ଖଣ୍ଡ ମାନେ ଅଛନ୍ତି। ନିଜର ଏତେ ଶକ୍ତି ନାହିଁ ସେ ବାଦଲ ଖଣ୍ଡକୁ ସଂଗଠିତ କରିକି ତାମିଲନାଡୁ ନବା ପାଇଁ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁର ପ୍ରବାହ ହଉଛି। ଦିଟା ସଂଶ୍ଳିଷ୍ଟ ହେଇଗଲା ପରେ ଗୋଟେ ବହୁତ ବଡ ଏରିଆରେ ସେ ବାଦଲ ମାନେ ଖେଳି ହେଇଯାଉଛନ୍ତି। ଓଡିଶା ତା ଭିତରୁ ଅନ୍ତର୍ଭୁକ୍ତ, ତା ସହିତ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶର ବି ପ୍ରଭାବ ରହିବ। ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଆମର ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଟିକେ କୋହଲା ପାଗ, ଟିକେ ୱିଣ୍ଡି କଣ୍ଡିସନ, ଏଇଭଳିଆ ବାଦଲ ଢାଙ୍କି ହେଇକି ରହିବ। ଆଉ ବର୍ଷା ମାନେ ଆମର ଯୋଉ ହାଲକା ବର୍ଷା ହେଇପାରେ, କିନ୍ତୁ ବର୍ଷାଟା ରହିବ। ପର୍ଟିକୁଲାରଲି ବାଲେଶ୍ୱରରୁ ଗଞ୍ଜାମ ଆଉ ଗଞ୍ଜାମରୁ ମାଲକାନଗିରି, ଏଇ ଯୋଉ ଗଞ୍ଜାମରୁ ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି, ଟିକେ ଅଧିକା ବର୍ଷା ରହିପାରେ। ଆଉ ଓଭରଅଲ ପ୍ରଭାବଟା ମତେ ଲାଗୁଛି 3-4 ପର୍ଯ୍ୟନ୍ତ ରହିବ। ତାପରେ ଏ ଧୀରେ ଧୀରେ ବାଦଲ ହଟିଯିବ। 1 ତାରିଖ, 2 ତାରିଖ ପରେ ପରେ ବାଦଲ ହଟିବା ଆରମ୍ଭ ହେବେ। ଆଉ ତାପରେ ବି ଲାଗୁଛି ଗୋଟେ ଫଲୋଅପ୍ ସିଷ୍ଟମ ଆସୁଛି, ଯୋଉଟା 2 ଡିସେମ୍ବରରୁ 14 ଡିସେମ୍ବର ରହିବ। ଯଦିଓ ସେଟା ଦକ୍ଷିଣ ବଙ୍ଗୋପସାଗର ପ୍ରଭାବିତ କରିବ, କିନ୍ତୁ ମତେ ଲାଗୁଛି ଶୀତର ପ୍ରଭାବଟା ଟିକେ 4-5 ପରେ ପରେ ଟିକେ ବଢିବାର ସମ୍ଭାବନା ରହୁଛି। ନେକ୍ସଟ 72 ଘଣ୍ଟାରେ ଓଡିଶାରେ ଏଇ କୋହଲା ପାଗ, windy condition, cloudy condition, light rain, ଏଇଭଳିଆ ପରିସ୍ଥିତି ରହିବାର ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ କରାଯାଇଛି।